ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଯେ କୋଷ୍ଟଗାର୍ଡ଼ରେ ଗୋଟେ ବଡ଼ ନିଯୁକ୍ତି ଆସିଛି, ତ ଆପଣ ସେଥିରେ ଆପ୍ଲାଏ କରିପାରିବେ। ଏଇ ଯେଉଁ ନିଯୁକ୍ତିଟା ଆସିଛି, କେବଳ ମେଲ୍ ମେମ୍ବର, ଯେଉଁ ମେଲ୍ ମାନଙ୍କ ପାଇଁ ବା ପୁରୁଷମାନଙ୍କ ପାଇଁ ଏ ନିଯୁକ୍ତିଟି। ତ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ନିଯୁକ୍ତିଟି କ'ଣ ଅଛି ନା, ଯେଉଁ ଭାରତୀୟ ତଟରକ୍ଷୀ ବାହିନୀରେ ଗୋଟେ ନିଯୁକ୍ତି ବାହାରିଛି, ଯେଉଁଟାକି ଭାରତୀୟ ତଟରକ୍ଷୀ ବାହିନୀ 2025 ବ୍ୟାଚ୍ ସହକାରୀ କମାଣ୍ଡାଣ୍ଟ ଯେଉଁ ଅଛି, ସେଥିରେ ମନୋନୟନ ପାଇଁ ତଟରକ୍ଷୀ ବାହିନୀ ଆମର ଅନଲାଇନ୍ ଆବେଦନ ଆହ୍ୱାନ କରୁଛନ୍ତି। ତା ସହିତ ଅନଲାଇନ୍ ପଞ୍ଜୀକରଣ ପାଇଁ ଆପଣ joinindiancoastguard.cdac.in ମାଧ୍ୟମରେ 19 ଫେବୃଆରୀ 2024 ଠାରୁ 6 ମାର୍ଚ୍ଚ 2024 ପର୍ଯ୍ୟନ୍ତ ଯାହା ଉପଲବ୍ଧ ହେବ, ସେଥିରେ ଆବେଦନ କରିପାରିବେ। ତ ସବିଶେଷ ବିଜ୍ଞାପନ ଆଉ ଅନଲାଇନ୍ ଆବେଦନ ପ୍ରକ୍ରିୟା, ସମ୍ପୂର୍ଣ୍ଣ ପ୍ରକ୍ରିୟା ଜାଣିବା ପାଇଁ ଆପଣ ଦୟାକରି joinindiancoastguard.cdac.inରେ ପରିଦର୍ଶନ କରନ୍ତୁ, ଯେଉଁଠି ଆପଣଙ୍କୁ ଇଲିଜିବିଲିଟି, ସମ୍ପୂର୍ଣ୍ଣ ଇଲିଜିବିଲିଟି କ୍ରାଇଟେରିଆ, ଅନ୍ୟାନ୍ୟ ଯେଉଁ ଯୋଗ୍ୟତା ଏବଂ ବୟସ, ଏସବୁ ଜିନିଷ ଉପରେ ଆପଣ ସବିଶେଷ ତଥ୍ୟ ପାଇପାରିବେ। ତ ଆସନ୍ତୁ ଦେଖିବା। ଏଠି ଦେଖିବେ ଯେଉଁ Indian Coast Guard, Ministry of Defence, ସେଥିରେ ଗୋଟେ ନିଯୁକ୍ତି ଆସିଛି, ଯେଉଁଟାକି Assistant Commandant Group A gazetted officer ପାଇଁ, ଯାହା ପାଇଁ ଅନଲାଇନ୍ ଆବେଦନ ଗ୍ରହଣ କରାଯାଉଛି। ତ ସେଥିପାଇଁ joinindiancoastguard.cdac.in, ସେଥିରେ ଯାଇକି ଆପଣ ସବିଶେଷ ତଥ୍ୟ ଜାଣିପାରିବେ ଏବଂ ଆପ୍ଲାଏ ଯେବେଠାରୁ ହେବ ଆପଣ ଆପ୍ଲାଏ କରିପାରିବେ। ଇଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି ନା, ପ୍ରଥମ ଅଛି ଜେନେରାଲ ଡ୍ୟୁଟି ପାଇଁ। ତ ଯେଉଁ GD ଅଛି, ଜେନେରାଲ ଡ୍ୟୁଟି ପାଇଁ ବୟସ ତାଙ୍କର 21ରୁ 25 ବର୍ଷ ଅଛି, ଯେଉଁଟାକି 1 ଜୁଲାଇ 2024 ସୁଦ୍ଧା ତାଙ୍କୁ 21ରୁ 25 ବର୍ଷ ହେଇଥିବ। ସେ ଜନ୍ମଗ୍ରହଣ କରିଥିବେ 1 ଜୁଲାଇ 1999ରୁ 30 ଜୁନ୍ 2003 ଭିତରେ ସେ ଜନ୍ମଗ୍ରହଣ କରିଥିବେ। ତ ଯେଉଁମାନେ ଆର୍ମି, ନାଭି, ଏୟାରଫୋର୍ସରେ ଚାକିରି କରିଛନ୍ତି, ସେମାନଙ୍କ ପାଇଁ 5 ଇୟର୍ ରିଲାକ୍ସେସନ୍ ରହିବ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ନା, ତାଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ, ସେ ଯେ should hold a degree of recognized university with 60% aggregate mark। ସେ ଗୋଟେ ଡିଗ୍ରୀ, ବ୍ୟାଚଲର ଡିଗ୍ରୀ ହେଇଥିବା ଦରକାର, ଯାହାକି 60% ଏଗ୍ରିଗେଟ୍ ମାର୍କ ଥିବ ଏବଂ 10+2 +3 ତାଙ୍କର ମ୍ୟାଥମେଟିକ୍ସ ଆଉ ଫିଜିକ୍ସ ଗୋଟେ କମ୍ବିନେସନ୍ ସବଜେକ୍ଟ ଥିବ, ଯେଉଁଟାକି ଏଗ୍ରିଗେଟ୍ ମାର୍କ 55% ରହିବା ଦରକାର। ତା ସହିତ ସେମିତି ଟେକ୍ନିକାଲ ମେକାନିକାଲ ପାଇଁ ବୟସ 21ରୁ 25 ବର୍ଷ, ସେଇ 1 ଜୁଲାଇ 2024। ସେ ଜନ୍ମଗ୍ରହଣ କରିଥିବେ 1 ଜୁଲାଇ 1999ରୁ 30 ଜୁନ୍ 2003 ମଧ୍ୟରେ ଜନ୍ମଗ୍ରହଣ କରିଥିବେ। କେବଳ ମେଲ୍ ମେମ୍ବର, ଏଇଟା ବି ମେଲ୍ ମେମ୍ବର ଥିଲା। ତ ସେତେବେଳେ ବି should have recognized university in naval architecture। ତାଙ୍କ କ୍ୱାଲିଫିକେସନ୍ ନାଭାଲ ଆର୍କିଟେକ୍ଚରରେ ଡିଗ୍ରୀ କରିଥିବା ଦରକାର, ନହେଲେ ମେକାନିକାଲରେ, ମେରାଇନ୍ରେ, automobile, industrial production and metrology, design, aeronautic, aerospace with minimum 60% aggregate mark। ତ ଏଥିରେ ମଧ୍ୟ ଆପଣ ମେକାନିକାଲ ଇଞ୍ଜିନିୟରଠୁ ଆରମ୍ଭ କରି ଏରୋନଟିକ୍ ଏରୋସ୍ପେସ୍ ଇଞ୍ଜିନିୟରିଂ ହେଉ, ଅଟୋମୋବାଇଲ ଇଞ୍ଜିନିୟରିଂ ହେଉ, ଇଣ୍ଡଷ୍ଟ୍ରିଆଲ ଆଣ୍ଡ ପ୍ରଡକ୍ସନ୍, ଯେକୌଣସି ଏ କ୍ୱାଲିଫିକେସନ୍ ଭିତରୁ ଆପଣ ଗୋଟେ କରିଥିଲେ ଏଇଟା ଆପ୍ଲାଏ କରିପାରିବେ। ଏଗ୍ରିଗେଟ୍ 60% ମାର୍କ ଥିବା ଦରକାର। ତା ସହିତ ଆପଣ ଯେଉଁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସ ଯେଉଁ ଅଛି, ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସ ଯେଉଁ ଇଣ୍ଡିଆ ଅଛି, ସେଥିରେ ମଧ୍ୟ ଆପଣ ଯଦି କୋର୍ସ କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ସେଥିରେ mathematics, physics as subject up to intermediate, ଯେଉଁଟାକି ଆମର 10+2 +3 ପର୍ଯ୍ୟନ୍ତ ଆପଣଙ୍କର ମ୍ୟାଥମେଟିକ୍ସ ଆଉ ଫିଜିକ୍ସ ଗୋଟେ ସବଜେକ୍ଟ ଥିବା ଦରକାର, ଯେଉଁଟାକି ଆପଣ 50% ଏଗ୍ରିଗେଟ୍ ମାର୍କ ରହୁଥିବା ଏଥିରେ ଦରକାର। ତା ସହିତ ଟେକ୍ନିକାଲ ଇଲେକ୍ଟ୍ରିକାଲ ଆଉ ଇଲେକ୍ଟ୍ରୋନିକ୍ସ ମଧ୍ୟ ଅଛି, ସେଇ ସେମ୍ ଏଜ୍। ତ ଏଠି ମଧ୍ୟ ଆପଣଙ୍କର ସର୍ବନିମ୍ନ ବୟସ 21 ବର୍ଷ ଏବଂ ସର୍ବୋଚ୍ଚ ବୟସ ହେଉଛି 25 ବର୍ଷ, ଯେଉଁଟାକି 1 ଜୁଲାଇ 2024 ସୁଦ୍ଧା ହେଇଥିବା ଦରକାର। ତା ସହିତ 1 ଜୁଲାଇ 1999 ଏବଂ 30 ଜୁନ୍ 2003 ମଧ୍ୟରେ ଆପଣ ଜନ୍ମଗ୍ରହଣ କରିଥିବା ଦରକାର। 5 year relaxation for personnel serving in Coast Guard। ତ କୋଷ୍ଟଗାର୍ଡ଼ର ଯେଉଁମାନେ ସର୍ଭିସ୍ କରୁଛନ୍ତି, ସେମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ଅଛି। କ୍ୱାଲିଫିକେସନ୍ କ'ଣ ଅଛି? Should hold an engineering degree of recognized university in electrical, electronics or telecommunication, instrumentation and control and electronics and communication and power engineering, power electronics with minimum 60% aggregate mark ଥିବା ଦରକାର। ତାହେଲେ ଇଲେକ୍ଟ୍ରିକାଲ ହେଉ, ଟେଲିକମ୍ୟୁନିକେସନ୍ ହେଉ, ପାୱାର ଇଞ୍ଜିନିୟରିଂ ହେଉ, ପାୱାର ଇଲେକ୍ଟ୍ରୋନିକ୍ସ ହେଉ, ଆପଣ ଯଦି ଡିଗ୍ରୀ କରିଥିବେ ଏବଂ ସେଠି ଆପଣଙ୍କୁ ଏଗ୍ରିଗେଟ୍ 60% ମାର୍କ ଆପଣଙ୍କର ରହୁଥିବା ଦରକାର। ତା ସହିତ ଆପଣ ଯଦି ଆସୋସିଏଟ୍ ମେମ୍ବରସିପ୍ ଯେଉଁ ଏକ୍ଜାମିନେସନ୍ ଯେଉଁ ଅଛି ଏଏମ୍ଆଇରୁ, ଯେଉଁ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସ ଅଛି, ସେଠି ମଧ୍ୟ ଆପଣ ଯଦି କରିଥିବେ, ଆପଣ 55% aggregate math ଆଉ ସାଇନ୍ସ ଫିଜିକ୍ସରେ ରହିଥିବା ଦରକାର, ଯାହାଦ୍ୱାରା ଆପଣ ଆପ୍ଲାଏ କରିପାରିବେ। ତା ସହିତ ଏଠି ଦେଖିବେ, eligibility criteria ଭିତରେ, while determining the minimum percentage of mark for eligibility, only the original whole number without rounding up the percentage shall be taken into account. Factorial value shall not be considered for determining eligibility. UR OBC candidate scoring 59.9%, SC ST candidate scoring 54.9% in degree are not eligible. ତାହେଲେ UR candidate ମାନେ ଯଦି କହିବେ ଆମେ 59.9% ରଖିଛୁ, ସେଇଟା ଇଲିଜିବଲ୍ ହେବନି, 60% ରାଉଣ୍ଡ ଅଫ୍ ଦରକାର। ସେମିତି SC ST candidate ମାନେ କହିବେ ଯଦି 54.9% ରଖିଛୁ, ତାଙ୍କର ମଧ୍ୟ କାଉଣ୍ଟ ହେବନି। ତ ସେଇଟା ତା ରାଉଣ୍ଡ ଅଫ୍ ଫିଗରରେ କେବଳ ନିଆଯିବ। ସେମିତି ଅପର ଏଜ୍ ରିଲାକ୍ସେସନ୍ ଯଦି ଦେଖିବା, ଅପର ଏଜ୍ ରିଲାକ୍ସେସନ୍ରେ SC ST ମାନଙ୍କ ପାଇଁ 3 ଇୟର୍ସ ରଖାହେଇଛି, 5 ଇୟର୍ସ ରଖାହେଇଛି। OBC non creamy layer ଯେଉଁମାନେ ଅଛି, ସେମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ରଖାହେଇଛି। ସେମିତି maximum 5 year relaxation in aggregate mark in respect of SC ST candidate in applicable only for degree mark, not applicable for 10+2. ତ SC ST candidate ମାନେ ପାଇଁ 5%, ଯେଉଁ 60%ରୁ 5% ତାଙ୍କୁ ରିଲାକ୍ସେସନ୍ ଦିଆହେବ। ସେମାନଙ୍କ ପାଇଁ ଡିଗ୍ରୀରେ 55% ସେମାନେ ଯଦି ମାର୍କ ରଖିଥିବେ, ତାହେଲେ ସେମାନେ ଆପ୍ଲାଏ କରିବାକୁ ଇଲିଜିବଲ୍ ହେବେ। ଜେନେରାଲ ମାନେ 60% ମାର୍କ ରଖିଥିବା ଦରକାର, କେବଳ ଡିଗ୍ରୀ ପାଇଁ, 10+2 ପାଇଁ ନୁହେଁ। In case candidate are awarded grade CGPA instead of mark, the conversion of grade CGPA to percentage of mark should be based on the procedure certified the university school from where they have obtained the degree or school board. Candidate having integrated post graduation degree are also eligible to apply. ତ କ୍ୟାଣ୍ଡିଡେଟ୍ ଯେଉଁମାନେ ଇଣ୍ଟିଗ୍ରେଟେଡ୍ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି ବା +3 ସହିତ ପୋଷ୍ଟ ଗ୍ରାଜୁଏସନ୍ PG ବି ଥିବ ଇଣ୍ଟିଗ୍ରେଟେଡ୍ ତାଙ୍କର, ତ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। Are in possession of certificate issued by respective institution, university, certifying that the candidate have passed the qualifying degree with percentage mark clearly mentioned as part of the integrated post graduation course. ତ ଇଏ କହୁଛି ଯେ ଯେଉଁମାନେ +3 ସହିତ ପୋଷ୍ଟ ଗ୍ରାଜୁଏସନ୍ ଇଣ୍ଟିଗ୍ରେଟେଡ୍ କରିଥିବେ, ତ ସେମାନଙ୍କର ସାର୍ଟିଫିକେଟ୍ରେ ଲେଖା ହେଇଥିବା ଦରକାର ଯେ ସେ ଡିଗ୍ରୀରେ ଏତିକି ପରସେଣ୍ଟ ମାର୍କ ରଖିଛନ୍ତି ଏବଂ 60% ମାର୍କ ରଖିଛନ୍ତି କି SC ST ପାଇଁ 50% ହେଲେ ତାଙ୍କ ଇଲିଜିବୁଲ୍। ତ ତାପରେ ଯାଇକି ସେମାନେ ଆପ୍ଲାଏ କରିପାରିବେ। ତା ସହିତ date of birth, father's name, date of birth, registration number, roll number during the registration ଆପଣଙ୍କ ଦରକାର ଗ୍ରାଜୁଏସନ୍ ସାର୍ଟିଫିକେଟ୍, ଅନ୍ୟାନ୍ୟ ସାର୍ଟିଫିକେଟ୍ ପାଇଁ। Indian Coast Guard has a discretion fix qualifying mark in all the subject of the examination, decided on number of candidate to be shortlisted for stage 2 PSB, stage 3 FSB. ତା ସହିତ ଦେଖିବା ମୋଟ କେତେ ପଦବୀ ଅଛି ଭାକାନ୍ସି ନା ଜେନେରାଲ ଡ୍ୟୁଟି ଯେଉଁ GD ପାଇଁ ମୋଟ ପଦବୀ ଅଛି 50ଟି। ତ 50ରୁ SC ପାଇଁ 6ଟି, ST ପାଇଁ 7ଟି, OBC ପାଇଁ 16, 18ଟି ନା 16ଟି, EWS ପାଇଁ 2ଟି, UR ପାଇଁ 17ଟି, ମୋଟ 50ଟି ପୋଷ୍ଟ। ସେମିତି ଟେକ୍ନିକାଲ ଇଞ୍ଜିନିୟରିଂ ଯେଉଁ ଇଲେକ୍ଟ୍ରିକାଲ ପାଇଁ ମୋଟ ପଦବୀ ଅଛି 20ଟି, SC ପାଇଁ 5ଟି, ST ପାଇଁ 2ଟି, OBC ପାଇଁ 8ଟି, EWS ପାଇଁ ନାହିଁ, UR ପାଇଁ 5ଟି, ଟୋଟାଲ ମୋଟ ପଦବୀ ଅଛି 20ଟି। ତାହେଲେ ଜେନେରାଲ ଡ୍ୟୁଟି ପାଇଁ ମୋଟ ପଦବୀ 50ଟି, ଟେକ୍ନିକାଲ ଯେଉଁ ଅଛି ଇଞ୍ଜିନିୟରିଂ ଡିଗ୍ରୀ ପାଇଁ ମୋଟ ପଦବୀ ହେଉଛି 20ଟି, ଏମିତି ମୋଟ ଭାବରେ 70ଟି ପଦବୀ ବାହାରିଛି। ତ ଆପଣ ଯଦି ସବିଶେଷ ତଥ୍ୟ ଆହୁରି ଜାଣିବାକୁ ଚାହାନ୍ତି, ଅନଲାଇନ୍ କେବେ ଆବେଦନ କରାଯିବ କ'ଣ, ତ ସେ ବିଷୟରେ ଯଦି ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯେଉଁ କୋଷ୍ଟଗାର୍ଡ଼ର ଯେଉଁ ଇମେଲ୍ ID, ତାଙ୍କର ଯେଉଁ ୱେବସାଇଟ୍ ଅଛି, Indian https joinindiancoastguard.cdac.in ଯେଉଁ ଅଛି, ସେଥିରେ ଲଗ୍ଇନ୍ କରି ଆପଣ ଦେଖିପାରିବେ ଯେ ସେଥିରେ ଅନ୍ୟ ଯେଉଁ ରିକ୍ରୁଟମେଣ୍ଟ କ୍ରାଇଟେରିଆ ଅଛି, ଏଲିଜିବିଲିଟି କ୍ରାଇଟେରିଆ ଅଛି, ତ ସେ ବିଷୟରେ ସବିଶେଷ ତଥ୍ୟ ଆପଣ ପାଇପାରିବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।